ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଧନ ସଞ୍ଚୟ କରିବାର ଉପାୟ କ'ଣ ଅଛି ବା ଧନ ସଞ୍ଚୟ ହେଇପାରୁନାହିଁ, ରୋଜଗାର ହେଉଛି ସବୁବେଳେ ଅଭାବ ଦାରିଦ୍ରତା ଦେଖାଦେଉଛି। ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ବହୁତ ଲୋକଙ୍କର ମେସେଜ ଆସୁଛି ବା ଫୋନ୍ ଆସୁଛି, ଧନ ଆମ ପାଖରେ ବଞ୍ଚୁନାହିଁ। ତାହେଲେ ଯୋଡ଼ି ହେଲା ରାସ୍ତା। ପ୍ରଥମ ରାସ୍ତା, ଧନ ନ ବଞ୍ଚିବାର ମୁଖ୍ୟ କାରଣ ହେଉଛି ଆପଣମାନଙ୍କର ଆୟ ଅପେକ୍ଷା ବ୍ୟୟ ଅଧିକ କରୁଛନ୍ତି। ସମସ୍ତେ ଚାହାନ୍ତି ଭଲ ଗାଡ଼ି, ଭଲ ଘର, ଭଲ ପ୍ରପର୍ଟି। ନିଜର ଇନକମ୍ ଅନୁସାରେ କରିବା ଆବଶ୍ୟକତା ଅଛି। ପ୍ରତ୍ୟେକ ବ୍ୟକ୍ତି ଆଜି ଡେଟ୍ରେ ଜଲ୍ଦବାଜି ହେଉଛନ୍ତି, ଜଲ୍ଦି ପଇସା କମେଇବି, ଜଲ୍ଦି ଭଲ ପିଲା ପାଠ ପଢ଼ିବ, ଭଲ ସ୍କୁଲରେ ପାଠ ପଢ଼ିବ, ଭଲ କଲେଜରେ ପାଠ ପଢ଼ିବ। ସେଥିସକାଶେ ଇନକମ୍ ଅପେକ୍ଷା ବ୍ୟୟଟି ଅଧିକ ଦେଖାଦେଉଛି, ଯାହାଫଳରେ ଆପଣଙ୍କୁ ଅଭାବ ଏବଂ ଦାରିଦ୍ରତା ଦେଖାଦେଉଛି। ଏହା ହେଲା ମୁଖ୍ୟ କାରଣ। ଯଦି ଆମେ ଇନକମ୍ କରୁଛେ, ସଫିସିଏଣ୍ଟ ପଇସା ଇନକମ୍ କରୁଛେ, ଇନକମ୍ କଲା ପରେ ବି ଆମକୁ ଅର୍ଥନୈତିକ କ୍ଷେତ୍ରରେ ବାଧା ଦେଖାଦେଉଛି, ବାହାରେ କିଛି ପଇସା ଫସି ଯାଉଛି ବା କୌଣସି କ୍ଷେତ୍ରରେ ପଇସା ଆସିବା ପାଇଁ ବଡ଼ କଷ୍ଟସାଧ୍ୟ ଦେଖାଦେଉଛି, କୌଣସି ବ୍ୟକ୍ତି ନେଇଛନ୍ତି ପଇସା ଦେଉନାହାନ୍ତି, ବଡ଼ କଷ୍ଟସାଧ୍ୟ ଦେଖାଦେଉଛି, ବା କୌଣସି ବେପାର ବାଣିଜ୍ୟ କ୍ଷେତ୍ରରେ ପଇସା ଫସି ଯାଉଛି, ରୋଜଗାର କରି ଆମେ ଘରକୁ ଆଣୁଛେ, ସେଥିରେ ମଧ୍ୟ ଅଭାବତା ଦାରିଦ୍ରତା ଦେଖାଦେଉଛି। କୋଟି କୋଟି ଟଙ୍କା ବିଜନେସ୍ ଅଛି, 5,000 ପାଇଁ ବଡ଼ କଷ୍ଟସାଧ୍ୟ ଦେଖାଦେଉଛି। ଏହା ବହୁତ ଲୋକଙ୍କ ସହିତ ଏଭଳି ଘଟଣା ଘଟୁଛି। ଯଦି ଏଭଳି ଘଟଣା ଘଟେ, ନିଶ୍ଚିତ ରୂପରେ ଆପଣ କୌଣସି ଦିବ୍ୟ ଜ୍ୟୋତିଷ ବ୍ୟକ୍ତିଙ୍କୁ ଦେଖାଇବା ବହୁତ ଆବଶ୍ୟକତା ଅଛି। କାରଣ ଆପଣଙ୍କ ବୃହସ୍ପତି ଷ୍ଟ୍ରଙ୍ଗ ଅଛି, ଆପଣଙ୍କ ବୁଧ ଷ୍ଟ୍ରଙ୍ଗ ଅଛି, ଆପଣ ସୂର୍ଯ୍ୟ ଷ୍ଟ୍ରଙ୍ଗ ଅଛି, କିଛି ନା କିଛି ପାପଗ୍ରହ ବୃହସ୍ପତି ପ୍ରତି ଦୃଷ୍ଟି ପଡ଼ିଲେ ଅଭାବ ଏବଂ ଦାରିଦ୍ରତା ଦେଖା ଦେଇଥାଏ। ତାହା ଦେଖାଇବା ବହୁତ ଆବଶ୍ୟକତା ଅଛି। ଏତଦ୍ ବ୍ୟତୀତ ଆଉ କ'ଣ ଉପାୟ ଅଛି? ଯେକୌଣସି ଶୁକ୍ଳ ପକ୍ଷର ଯେକୌଣସି ତିଥି ହେଉନା କାହିଁକି, ମନେ ରଖିଥିବା ଦରକାର, ସୋମବାର, ଗୁରୁବାର ଅନ୍ୟଥା ଶୁକ୍ରବାର ଦିନ କରିବେ। ଏକ ହଳଦିଆ କପଡ଼ାରେ 11ଟି ଗୋମତୀ ଚକ୍ର ନିଅନ୍ତୁ, ଭଲକି ସୁନ୍ଦର ପୁଟୁଳି ବାନ୍ଧି ଦିଅନ୍ତୁ। ମହାଦେବଙ୍କ ମନ୍ଦିରକୁ ଯାଇ ବା ଘର ଭିତରେ ଯଦି ଶିବ ଥାଆନ୍ତି ତାଙ୍କ ପାଖରେ ଲଗେଇ ସ୍ପର୍ଶ କରାଇ ତାଙ୍କୁ ଚିନ୍ତନ କରିବେ, ହେ ମହାଦେବ, ମୋର ସମସ୍ତ ଦାରିଦ୍ରତା, ଦୁଃଖ, କ୍ଲେଶ, ପୀଡ଼ା ଦୂର ହେଉ, ଗୃହରେ ଧନଧାନ୍ୟ ଗୋପଲକ୍ଷ୍ମୀ ପରିପୂର୍ଣ୍ଣତା ହୁଅନ୍ତୁ। ଯଦି ଘରେ କରିବେ ଠିକ୍ ଅଛି, ଯଦି ମନ୍ଦିରରୁ କରିକି ଆଣି ଘର ଭିତରକୁ ଆସନ୍ତୁ। ଘର ଭିତରେ ସମସ୍ତ ଗୃହ ଭିତରେ ଭ୍ରମଣ କରାଇ ବା ସମସ୍ତ ଘରର କାନ୍ଥକୁ ସ୍ପର୍ଶ କରାଇ, ସମସ୍ତ ସ୍ଥାନକୁ ସ୍ପର୍ଶ କରାଇ ଉକ୍ତ ପୁଡ଼ିଟିକୁ ନେଇ ଚାଲୁଥିବା ପାଣିରେ ସମର୍ପିତ କରିଦିଅନ୍ତୁ। ଚାଲୁଥିବା ପାଣିରେ ସମର୍ପିତ କରିବେ, ସ୍ଥିର ପାଣିରେ କରିବେ ନାହିଁ, ଯେମିତି ପୋଖରୀ ପୋଖରୀରେ କରିବେ ନାହିଁ, ନଦୀ ହେଲା ସମୁଦ୍ର ହେଲା ସମର୍ପଣ କରିବେ। ମନେ ରଖିଥିବା ଦରକାର, ଆଜି ଆମେ ଘରେ ବୁଲେଇ କାଲି ନେଇକି ସମର୍ପଣ କରିବା ସେଇଟା ଠିକ୍ ନୁହେଁ। ସାଙ୍ଗେ ସାଙ୍ଗେ ବୁଲାନ୍ତୁ, ନେଇକି ଫେର ପାଣିରେ ସମର୍ପିତ କରିଦିଅନ୍ତୁ, ନିଶ୍ଚିତ ରୂପରେ ଲାଭବାନ ହେବେ। ଥରେ ଭିତରେ ହେବ ନାହିଁ, ଆପଣ ପ୍ରତ୍ୟେକ ମାସରେ ଥରେ ଦୁଇଥର କରନ୍ତୁ, ଗୋଟିଏ ବର୍ଷ କରନ୍ତୁ, ତା ରେଜଲ୍ଟ ଆପଣଙ୍କୁ ମିଳିଯିବ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ସୁନ୍ଦର ଟିପ୍ସଟି। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ ବିଷୟ। 5 ସେପ୍ଟେମ୍ବର 2022 ମସିହା ଭାଦ୍ରବ ମାସ ଶୁକ୍ଳପକ୍ଷ ନବମୀ ତିଥି, ମୂଳା ନକ୍ଷତ୍ର, ସୋମବାର। ଆଜି ଦିନର ଶୁଭାଶୁଭ ସମୟ ସୂର୍ଯ୍ୟ ଉଦୟ ଠାରୁ 7ଟା 5 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ମଧ୍ୟାହ୍ନ 1ଟା 18 ମିନିଟ୍ ଠାରୁ ସାୟଂ 5ଟା 58 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 7ଟା 6 ମିନିଟ୍ ଠାରୁ 8ଟା 39 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତଚନ୍ଦ୍ର ତୁଳା ଓ କୁମ୍ଭ ରାଶି ପୁରୁଷମାନଙ୍କ ପାଇଁ ଘାତଚନ୍ଦ୍ର, ବୃଷ ଓ ମିଥୁନ ରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର, ଯଥେଷ୍ଟ ସାବଧାନ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ବିଶ୍ୱାସରେ ଧୋକା ମଧ୍ୟ ଖାଇପାରନ୍ତି। ଦୂରଯାତ୍ରା, ବିଦେଶ ଯାତ୍ରାରେ ସଫଳତା ଅଛି। ଆପଣଙ୍କର ନଲେଜ ଯୋଗୁଁ ଯଥେଷ୍ଟ ସମ୍ମାନିତ ମଧ୍ୟ ପ୍ରାପ୍ତି ହେବ।
ଏତତ୍ ସହିତ ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ। ବେପାର ବାଣିଜ୍ୟ କର୍ମ କ୍ଷେତ୍ରରେ ବା ଜବ୍ କ୍ଷେତ୍ରରେ ଆପଣଙ୍କୁ ଯଥେଷ୍ଟ ସମ୍ମାନିତ ମଧ୍ୟ ପ୍ରାପ୍ତି ହେଇପାରନ୍ତି। ଆଜିର lucky number 2, lucky colours white, lucky direction north west. ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି ଅଛି। ପୁରାତନ କାର୍ଯ୍ୟରେ ସଫଳତା ଦେଖାଦେବ। ଶ୍ୱଶୁରାଳୟରେ ଯଥେଷ୍ଟ ସମ୍ମାନିତ ହେବେ। ବନ୍ଧୁବାନ୍ଧବ ମିତ୍ରତା ମଧ୍ୟରେ ଯଥେଷ୍ଟ ସଫଳତା ମଧ୍ୟ ଦେଖାଦେବ। ଆଜିର lucky numbers 8, lucky colours black, lucky direction west direction. ଭଗବାନ ଶନିଦେବଙ୍କ ନାମରେ ଅଖଣ୍ଡ ଦୀପ ପ୍ରଜ୍ୱଳିତ କରନ୍ତୁ। ମହାଦେବଙ୍କୁ ଆଜି ଗଙ୍ଗା ଜଳରେ ସ୍ନାନ କରାନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ବାଣୀକୁ ଟିକେ ନିୟନ୍ତ୍ରଣ ରଖିବା ବହୁତ ଆବଶ୍ୟକତା ଅଛି। ଆଜି ସଫଳତା ହିଁ ସଫଳତା ଦେଖାଦେବ, ଚାହେ ଅର୍ଥନୈତିକ କ୍ଷେତ୍ର ହଉ, ଚାହେ ପାର୍ଟନରସିପ୍ ହଉ। ନୂତନ ବନ୍ଧୁ ମିତ୍ରଙ୍କର ସହଯୋଗିତା ମିଳିବ ବା ପୁରାତନ ବନ୍ଧୁ ମିତ୍ରର ଆଗମନ ଦେଖାଦେବ। ବାସ୍ ବାଣୀକୁ ନିୟନ୍ତ୍ରଣ ରଖିବା ବହୁତ ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଥଣ୍ଡା, ସର୍ଦ୍ଦି, କଫ, ଜୁକାମ ଇତ୍ୟାଦି ଦେଖା ଦେଇପାରେ। ଆଜିର lucky numbers 7, lucky colours grey, lucky direction south. Bhagabati କୃପାଳୁମୟୀ ମା ଦକ୍ଷିଣ କାଳୀଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମନ୍ଦାର ପୁଷ୍ପ ସିନ୍ଦୁର ଦାନ କରନ୍ତୁ। ଉକ୍ତ ସିନ୍ଦୁରକୁ ନିଜ ମସ୍ତକରେ ଟୀକା ଧାରଣ କରନ୍ତୁ, ସୁଖ ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଟିକେ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଆବଶ୍ୟକତା ଅଛି। ଚିଡ଼ଚିଡ଼ାପନ, ସନ୍ତୁଷ୍ଟତା ଦେଖାଦେବ ଏବଂ ସ୍ୱାସ୍ଥ୍ୟକୁ ନେଇ ପରିଶ୍ରମ ଅଧିକ ପଡ଼ିବ। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। ଶତ୍ରୁମାନଙ୍କଠାରୁ ବିଜୟ ପ୍ରାପ୍ତି ହେବ। ଶତ୍ରୁମାନେ ଆପଣଠାରୁ ହାର ମାନିବେ ନିଶ୍ଚିତ ରୂପରେ, କିନ୍ତୁ ପୋଲିସ ମ୍ୟାଟର, କୋର୍ଟ କଚେରୀ, ହସ୍ପିଟାଲ ଠାରୁ ଦୂରରେ ରହିବା ବହୁତ ଆବଶ୍ୟକତା ଅଛି। ଯଦି ସ୍ୱାସ୍ଥ୍ୟରେ କମଜୋର ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ, ବିଳମ୍ବ କରନ୍ତୁନି। ଆଜିର lucky number 4, lucky colours grey, lucky direction south west. ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଏତତ୍ ସହିତ ଓସ୍ତ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ଠିକଠାକ ରହିବ। ବେପାର ବାଣିଜ୍ୟ କ୍ଷେତ୍ରରେ ଲାଭବାନ ହେବେ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଜଏଣ୍ଟ ଫ୍ୟାମିଲି ଠାରୁ ଦୂରରେ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଆଜିର lucky numbers, lucky number 3, lucky colours yellow, lucky direction north east. ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। କର୍ମକ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ, ତାହେଲେ ଅଧିକରୁ ଅଧିକ ଲାଭବାନ ହେବେ, ସଫଳତା ମଧ୍ୟ ପ୍ରାପ୍ତି ହେବ ଏବଂ ମାତା, ବନ୍ଧୁ, ରିସ୍ତେଦାରଙ୍କ ତରଫରୁ ସପୋର୍ଟ ମିଳିବ। ନୂତନ ବନ୍ଧୁ ମିତ୍ରର ଆଗମନ ଦେଖାଦେବ। ଶୁଭ ବିବାହ ବା ଶୁଭ ମାଙ୍ଗଲ୍ୟ କାର୍ଯ୍ୟକ୍ଷେତ୍ର ପାଇଁ ଆଗମନ କରନ୍ତୁ, ନିଶ୍ଚିତ ରୂପରେ ବନ୍ଧୁ ବାନ୍ଧବ ମିତ୍ର ତାର ଦ୍ୱାରା ସପୋର୍ଟ, ସଫଳତା ପ୍ରାପ୍ତି ହେବ। ଆଜିର lucky numbers, lucky number 7, lucky colours grey and silver, lucky direction south. ମହାଦେବଙ୍କୁ ଆଜି କୁଶ ଜଳ ଦାନ କରନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ଆଜି ବିଜୟ ପ୍ରାପ୍ତି ଅଛି। ବାସ୍ ଟାର୍ଗେଟ ନିଅନ୍ତୁ, ସଫଳତା ନିଶ୍ଚିତ ରୂପରେ ଦେଖାଦେବ। ଦୂରଯାତ୍ରା ଭ୍ରମଣ ଯୋଗରେ ସଫଳତା ଦେଖାଦେବ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। କୌଣସି ବି କାର୍ଯ୍ୟ କରିବା ପୂର୍ବରୁ କ୍ୟାଲକୁଲେସନ୍ ଭିତରେ ରୁହନ୍ତୁ, କନଫ୍ୟୁଜନ୍ ହୁଅନ୍ତୁ ନାହିଁ ଏବଂ ସିଷ୍ଟମରେ କାର୍ଯ୍ୟ କଲେ ଅଧିକରୁ ଅଧିକ ଆଜିକି ଲାଭବାନ ହେବେ। ଆଜିର lucky numbers, lucky number 8, lucky colours black, lucky direction west. ଭଗବାନ ମହାଦେବଙ୍କୁ ଆଜି ପଞ୍ଚାମୃତରେ ଅଭିଷେକ କରାନ୍ତୁ। ମା ପାର୍ବତୀଙ୍କୁ ଆଜି ବିଲ୍ୱଦଳରେ ଅଭିଷେକ କରାନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ କୁଟୁମ୍ବରେ ଆନନ୍ଦ, ଧନର ଆଗମନ, ମାନ ସମ୍ମାନ ପ୍ରାପ୍ତି ଅଛି। ପ୍ଲାନିଂରେ ସଫଳତା ଦେଖାଦେବ। ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ମିଥ୍ୟାର ସାହାରା ନେବା ଉଚିତ ନୁହେଁ। କୌଣସି ବି କାର୍ଯ୍ୟ କରୁଛନ୍ତି, ଅଧିକ ଡିପ୍ରେସନ୍ ହେବା ଉଚିତ ନୁହେଁ। ସିଷ୍ଟମରେ କାମ କରନ୍ତୁ, ଅଧିକରୁ ଅଧିକ ଲାଭବାନ ହେବେ। ଚାହେ ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ଅଛନ୍ତି, ବିଲକୁଲ କନଫ୍ୟୁଜନ୍ ହୁଅନ୍ତୁ ନାହିଁ। ଚେଷ୍ଟା କରନ୍ତୁ, ପ୍ରୟାସ କରନ୍ତୁ, ସଫଳତା ମିଳିବ। କିନ୍ତୁ କ୍ରୋଧାନ୍ୱିତରେ ସଫଳତା ମିଳିବନି ବା କୌଣସି ଜଲ୍ଦବାଜିରେ ସଫଳତା ମିଳିବନି। ଆଜିର lucky numbers 2, lucky colours white, lucky direction north west. ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ସୁନ୍ଦର ଭୋଜନ ପ୍ରାପ୍ତି ଅଛି।
ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। ପାର୍ଟନରସିପ୍ରେ ଟିକେ ପ୍ରୋବ୍ଲେମ୍ ଦେଖା ଦେଇପାରେ। ପତି ପତ୍ନୀ ମଧ୍ୟରେ ଅସନ୍ତୁଷ୍ଟତା ଦେଖା ଦେଇପାରେ। ପୁରାତନ ଲଭ୍ ମ୍ୟାଟର ପୁନଶ୍ଚ ଯୋଡ଼ିବ ଏବଂ ଗୃହ ମଧ୍ୟରେ ଶାନ୍ତି ଦେଖାଦେବ। କିନ୍ତୁ ଛୋଟ ଛୋଟ କଥାକୁ ନେଇ ପାରିବାରିକ ଭିତରେ ସନ୍ଦେହତା ରହିବା ଉଚିତ ନୁହେଁ। ମିଥ୍ୟାର ସାହାରା ନିଅନ୍ତୁ ନାହିଁ। ଆଜିର lucky numbers 5, lucky colours green, lucky direction north। ଭଗବାନ କୁବେର ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ବାସ୍ ନିଜ ମନକୁ କଣ୍ଟ୍ରୋଲ ରଖନ୍ତୁ। ଶତ୍ରୁ ଆଜି ଦେଖାଦେବ। ଗାଡ଼ି ଘୋଡ଼ା ସାବଧାନ ଚଲେଇବା। କୌଣସି ବ୍ୟକ୍ତିଙ୍କର ଧନର ଆଦାନ ପ୍ରଦାନ କରିବା ପୂର୍ବରୁ ଭାବି ଚିନ୍ତା କରନ୍ତୁ, ପ୍ରୁଫ୍ ସହିତ କରନ୍ତୁ। ଏତତ୍ ସହିତ ମାନ ସମ୍ମାନ ପ୍ରତି ଟିକେ ଧ୍ୟାନ ଦେବେ। ଜଲ୍ଦବାଜି କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ। ଧୀରସ୍ଥିର ମନରେ କାର୍ଯ୍ୟ କଲେ ଅଧିକରୁ ଅଧିକ ଲାଭବାନ ହେବେ। ଯଦି ଜଲ୍ଦବାଜି କରୁଛନ୍ତି, ସେଥିରେ ଆପଣଙ୍କୁ ଅସନ୍ତୁଷ୍ଟତା, ଧୋକାବାଜି ଇତ୍ୟାଦି ମିଳିପାରେ। ଆଜିର lucky numbers, lucky number 1, lucky colours pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଲଭ୍ ମ୍ୟାଟର ଠାରୁ ଦୂରରେ ରହିବା ବହୁତ ଆବଶ୍ୟକତା ଅଛି। ଇନକମ୍ ସୋର୍ସରେ ବେଟର ରହିବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ଚରିତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବେ। ସନ୍ଦେହତା ରୁହନ୍ତୁ ନାହିଁ ବା ମିଥ୍ୟାର ସାହାରା ନିଅନ୍ତୁ ନାହିଁ। ନିଜର ସନ୍ତାନ ପ୍ରତି ଆଦରତା ରଖନ୍ତୁ, ଶ୍ରଦ୍ଧତା ରଖନ୍ତୁ। ଆଜିର lucky numbers 1, lucky colours pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ। ସେଥିରେ ଆପଣଙ୍କର ମଙ୍ଗଳମୟ ହେବ, ସଫଳତା ଦେଖାଦେବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ରରେ ସଫଳତା ଦେଖାଦେଉଛି। ବହୁତ ଦିନ ଧରି ପରିଶ୍ରମ କରୁଥିଲେ, ସଫଳତା ପାଉନଥିଲେ, ଆଜି ଆପଣଙ୍କୁ ସଫଳତା ମିଳିବ। ଯଦି କୌଣସି ବିଦ୍ୟା କ୍ଷେତ୍ରରେ ଇନଭେଷ୍ଟ ଆଜି ଦେଖା ଦେଇପାରେ। ବିଦ୍ୟା କ୍ଷେତ୍ରରେ ଇନଭେଷ୍ଟ କଲେ ଲାଭ ଅଛି। ସ୍କୁଲ, କଲେଜ, ମେଡ଼ିକାଲ ଇତ୍ୟାଦି କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କଲେ ଯଥେଷ୍ଟ ଲାଭବାନ ହେବେ ଏବଂ ସନ୍ତାନକୁ ନେଇ ସଫଳତା ଦେଖାଦେବ। ସନ୍ତାନଙ୍କ ଦ୍ୱାରା ଯଥେଷ୍ଟ ସପୋର୍ଟ ମିଳିବ। ଆଜି କୌଣସି ନୂତନ କାର୍ଯ୍ୟ କରୁଛନ୍ତି, ଆଜି କରିପାରିବେ, ନିଶ୍ଚିତ ରୂପେ ଲାଭବାନ ହେବ। କିନ୍ତୁ ପୁରାତନ କଥାକୁ ନେଇ ଗୃହ ଭିତରେ ଆଲୋଚନା କରନ୍ତୁ ନାହିଁ। ମାତା ବନ୍ଧୁ ରିସ୍ତେଦାରଙ୍କ ସହିତ ମନମିଳି ଚଳାଇବା ପାଇଁ ଚେଷ୍ଟା କରନ୍ତୁ। ସନ୍ଦେହତା ଭିତରେ ରହିବା ଉଚିତ ନୁହେଁ। କୌଣସି ବ୍ୟକ୍ତିଗତକୁ ନେଇ ନିଜ ମନରେ ସନ୍ଦେହ ରଖିଲେ ନିଜେ ଦୁଃଖୀ, ନିଜେ ପୀଡ଼ିତ ହେବେ। ଆଜିର lucky numbers 5, lucky colours green, lucky direction north। ଭଗବାନ କୁବେର ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶି ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ନମସ୍କାର, ହରିଓମ।